ରାୟଙ୍କୁ କରୋନା, ସେ କରୋନା ପଜିଟିଭ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି, ଡାକ୍ତରଙ୍କ ପରାମର୍ଶରେ ସେ ନିଜକୁ ଆଇସୋଲେଟ୍ କରିଥିବା କହିଛନ୍ତି। ତେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ କରୋନା ପଜିଟିଭ, ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ରହୁଛି। ଦିଲ୍ଲୀପ ରାୟଙ୍କୁ କରୋନା ହୋଇଛି, ସେ କରୋନା ପଜିଟିଭ ହୋଇଥିବା ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ରହିଛି, ଡାକ୍ତରଙ୍କ ପରାମର୍ଶରେ ସେ ନିଜକୁ ଆଇସୋଲେଟ୍ କରିଛନ୍ତି, ସେ ବର୍ତ୍ତମାନ ଆଇସୋଲେସନରେ ଅଛନ୍ତି। ତେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ କୋଭିଡ ପଜିଟିଭ, ତାଙ୍କ ରିପୋର୍ଟ, କରୋନା ରିପୋର୍ଟ ତାଙ୍କର ପଜିଟିଭ ଆସିଛି, ସୂଚନା ଦେଇଛନ୍ତି ନିଜେ ସେ ଟ୍ୱିଟ୍ କରି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଯାହା ବ୍ରେକିଂ ନ୍ୟୁଜ୍ ଆସୁଛି, ଆମେ ତମାମ ଦର୍ଶକଙ୍କୁ ବି ଦେଖାଉଛୁ, ଦିଲ୍ଲୀପ ରାୟଙ୍କୁ କରୋନା ପଜିଟିଭ ଏବଂ ସେ ନିଜେ ଏନେଇ ସୂଚନା ଦେଇଛନ୍ତି ଟ୍ୱିଟ୍ କରି। ହେମନ୍ତ।
ନିଶ୍ଚିତ ଭାବରେ, ଯେଉଭଳି ଭାବରେ ଦିଲ୍ଲୀପ ରାୟ ନିଜେ ଟ୍ୱିଟରରେ ଏହି ସୂଚନା ଦେଇଛନ୍ତି, ସେ କହିଛନ୍ତି ଯେଭଳି ଭାବରେ ପ୍ରାରମ୍ଭିକ କୋଭିଡ ଲକ୍ଷଣ ପାଇବା ପରେ ସେ ନିଜକୁ ଟେଷ୍ଟ କଲେ ଓ ସେଥିରେ ସେ ପଜିଟିଭ ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ମଧ୍ୟ ସେ କହିଛନ୍ତି। ଆଉ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଆଇସୋଲେଟେଡ ହେଇକି ରହିଛନ୍ତି, ଆଇସୋଲେସନରେ ରହିଛନ୍ତି। ତେଣୁ ସମସ୍ତଙ୍କୁ ସେ ଏଥିରେ ମଧ୍ୟ କହିଛନ୍ତି, ସମସ୍ତଙ୍କୁ କୋଭିଡ କୁ ନେଇକରି ସତର୍କତା ଅବଲମ୍ବନ କରିବାକୁ କହିଛନ୍ତି। ଆଉ ଏଥିରେ ଟିକେ ଖାମଖିଆଲି ବା ଢିଲା ହେଇଗଲେ ତାର ଏଇଟା ରିସ୍କ ହେଇପାରେ ବୋଲି ସେ ମଧ୍ୟ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦିଲ୍ଲୀପ ରାୟଙ୍କର କ୍ଷେତ୍ରରେ ଦେଖାଯାଇଛି, ସେ ଟ୍ୱିଟ୍ କରିଦେଇଛନ୍ତି। ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ଦେଶରେ କରୋନା ପୁଣି ରିଟର୍ନ କରିଛି। ଯେଭଳି ଭାବରେ ବିଭିନ୍ନ ଜାଗାରେ ଆମେ ଦେଖୁଛୁ କରୋନା ହୋଇଛି, ଯଦିଓ ରାଜ୍ୟରେ ସଂଖ୍ୟା ଆଜି ଯଦି ଦେଖିବା, ରାଜ୍ୟରେ ନ୍ୟୁ ପଜିଟିଭ ସଂଖ୍ୟା 59 ରହିଛି, କିନ୍ତୁ ଆମେ ଯଦି ଦେଶରେ ଦେଖିବା, ଛଅଟି ରାଜ୍ୟରେ ରହିଛି। ଯେଉଁଭଳି ଭାବରେ ମହାରାଷ୍ଟ୍ର କୁହନ୍ତୁ, କେରଳ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଛଅଟି ରାଜ୍ୟରେ ସଂଖ୍ୟା ବଢିବାରେ ଲାଗିଛି। ଆଉ ସେଥିପାଇଁ ମଧ୍ୟ ସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାର ବିଷୟ, ଯେଉଁଭଳି ଭାବରେ ଆମେ ସୂଚନା ଦଉଛୁ ଯେ ଦିଲ୍ଲୀପ ରାୟ ଯେଭଳି ଭାବରେ ନିଜକୁ କରୋନା ପଜିଟିଭ ବୋଲି ଟ୍ୱିଟର ମାଧ୍ୟମରେ ସୂଚନା ଦେଇଛନ୍ତି। ଦିଲ୍ଲୀ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଯେ ଦିଲ୍ଲୀପ ରାୟଙ୍କୁ କୋଭିଡ ପଜିଟିଭ ଏବଂ ନିଜେ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ ଆପଣ ଆପଣଙ୍କର ଟିଭି ସ୍କ୍ରିନ୍ରେ ବି ଦେଖିପାରୁଥିବେ। ଦିଲ୍ଲୀପ ରାୟ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ତେବେ ପ୍ରାଥମିକ ଲକ୍ଷଣ ଦେଖାଯାଇଥିଲା, ତାପରେ ସେ ଟେଷ୍ଟ କରାଇଥିଲେ ଏବଂ ପରେ ରିପୋର୍ଟ ପଜିଟିଭ ଆସିଛି। ସେ ବର୍ତ୍ତମାନ ଆଇସୋଲେଟ୍ କରିଛନ୍ତି ନିଜକୁ ଏବଂ ଆଇସୋଲେସନରେ ଅଛନ୍ତି ଡାକ୍ତରଙ୍କ ପରାମର୍ଶ କ୍ରମେ। ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।